ନବରାତ୍ରର ପ୍ରଥମ ଦିନଟିକୁ ଏକ ନିଆରା ଢଙ୍ଗରେ ପାଳନ କରିଛି ସମ୍ବଲପୁରର ସମର୍ଥନ ସଂଗଠନ। ବାସନ୍ତିକ ନବରାତ୍ର ଏବଂ ରାଷ୍ଟ୍ରୀୟ ନବବର୍ଷ ଅବସରରେ ସାଂସ୍କୃତିକ ସଂଗଠନ ସମର୍ଥନ ପକ୍ଷରୁ ପୁରୁଣା ଓଡ଼ିଆ ଚଳଚ୍ଚିତ୍ର ଗୀତର ସଙ୍ଗୀତ କାର୍ଯ୍ୟକ୍ରମ ସୀମାହୀନ ଦରିଆ ଛାଡ଼ୁଆପଦା ସ୍ଥିତ ଆରଣ୍ୟକ ମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ବିଶ୍ୱରଞ୍ଜନ ପୂଜାରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ବଲପୁରର ଅନେକ ନୂଆ ଏବଂ ପୁରୁଣା କଣ୍ଠଶିଳ୍ପୀମାନେ ଗୀତ ଗାଇଥିଲେ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପଶ୍ଚିମ ପ୍ରାନ୍ତ ସଂଘ ଚାଳକ ବିପିନ ବିହାରୀ ନନ୍ଦ, ପ୍ରଫେସର ସୁଦର୍ଶନ ପୂଜାରୀ, ଡକ୍ଟର ଶ୍ୟାମସୁନ୍ଦର ଧର, ରାମକୃଷ୍ଣ ସାହୁ ଏବଂ ସଙ୍ଗୀତ ନିର୍ଦ୍ଦେଶକ ବ୍ରଜେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରୀୟ ନବବର୍ଷ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଏହି ବିଶେଷ ଦିନର ଗୁରୁତ୍ୱ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭୂତିଭୂଷଣ ଦାସ ଏବଂ ସ୍ୱାଗତିକା ପଣ୍ଡାଙ୍କ ସଂଯୋଜନାରେ ଆୟୋଜିତ ଏହି ସଙ୍ଗୀତ ଆସର ସୀମାହୀନ ଦରିଆରେ ସଙ୍ଗୀତ ସଞ୍ଚାଳନ ବ୍ରଜେନ୍ଦ୍ର ନାୟକ କରିଥିବା ବେଳେ ବାଦ୍ୟଯନ୍ତ୍ରରେ ସହଯୋଗିତା କରିଥିଲେ ଦେବାଶିଷ ପାଢ଼ୀ, ସୁଭାଷ ଭୋଇ ଏବଂ ଉମେଶ ଦଳାଇ। ବିଭୂତି ପଟ୍ଟନାୟକ, ସୁଭାଷ ତ୍ରିପାଠୀ, ଶ୍ରୀକାନ୍ତ ବାରିକ, ଶୁଭକାନ୍ତ ପଟ୍ଟନାୟକ, ପ୍ରିୟଦର୍ଶିନୀ ନାଥ ଏବଂ ସପର୍ଣ୍ଣା ଢାଳି ଓ ଆହୁରି ଅନେକ ଗାୟକ ଗାୟିକାଙ୍କ ସ୍ୱରରେ ମତାଲ ହୋଇଥିଲେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।